ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବିଧାନସଭାର ଶୀତ ଅଧିବେଶନ ଧାରିତ ସମିଆ ଆଗୁନୁ ଆଏଜ୍ ଶେଷ ହେଇଛେ। 29ଟା କାର୍ଯ୍ୟ ଦିବସନୁ ଗୃହ ମାତ୍ର 11 ଦିନ ଚାଲବାର ଉତରୁ ବାଚସ୍ପତି ସୁରମା ପାଢ଼ୀ ଗୃହକେ ଆଏଜ୍ ଅନିର୍ଦ୍ଦିଷ୍ଟ ସମିଆ ଲାଗି ମୁଲତବୀ କରିଛନ୍। ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ଗୃହନ ମୁଲତବୀ ପ୍ରସ୍ତାବ ଆଗତ କରିଥିଲେ। ପ୍ରସ୍ତାବକେ ବିଧାୟକ ସନାତନ ବିଜୁଳି ଆଉ ଗୌରୀଶଙ୍କର ମାଝୀ ସମର୍ଥନ କରିଥିଲେ। ତାର ଉତରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଆଉ କଂଗ୍ରେସ ଦଳର ନେତା ରାମଚନ୍ଦ୍ର କାଡ଼ାମ ବକ୍ତବ୍ୟ ରଖିଥିଲେ ଆଉ ଗୃହ ମୁଲତବୀ ହେଇଥିଲା। ଇ ଅଧିବେଶନ ଥି 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହନ ଅନୁମୋଦିତ ହେଇଛେ। ବନ୍ଦେ ମାତରମ୍ ଗୀତର 150 ବର୍ଷ ପୂର୍ତ୍ତି ସମାରୋହର ବଛର ସାରା ରାଜ୍ୟବ୍ୟାପୀ ପାଳନ କରାଯିବାର ଲାଗି ଏଥି ନିଷ୍ପତ୍ତି ନିଆଯାଇଛେ। ସିଆଡ଼େ ବିଧାନସଭାନ ଆଏଜ୍ ଓଡ଼ିଶା ବିଧାନସଭା ସଦସ୍ୟ, ବାଚସ୍ପତି, ଉପବାଚସ୍ପତି ଆଉ ମନ୍ତ୍ରୀମାନଙ୍କର ଦରମା, ଭତ୍ତା ଆଉ ପେନସନ ବାବଦ ଚାରିଟା ବିଲ୍ ପାରିତ ହେଇଛେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗୃହନ ଇ ବାବଦ ଚାରିଟା ବିଧେୟକ ଆଗତ କରିଥିଲେ। ଇତାର ଆଗନୁ 2017 ମସିହାଥି ଦରମା ଭତ୍ତା ସଂଶୋଧନ କରାଯାଇଥିଲା। ଇହାଦେ ମୁଦ୍ରାସ୍ଫୀତି ହାର, ଦରମା ଆଉ ଭତ୍ତାକେ ନଜରଥି ରଖିକରି ଉପଦେଷ୍ଟା କମିଟିର ସୁପାରିଶ ଅନୁସାରେ ଦରମା ଆଉ ଭତ୍ତା ବଢ଼ାବାର ଲାଗି ନିଷ୍ପତ୍ତି ନିଆଯାଇଛେ ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍। ବିଲ୍ ବାବଦ ଆଲୋଚନାଥି ଭାଗ ନେଇକରି ଶାସକ ଆଉ ବିରୋଧୀ ଦଳର ସଦସ୍ୟମାନେ ସମର୍ଥନ ଜନେଇଥିଲେ। ବିଧାନସଭାନ ଆଏଜ୍ ସଂଶୋଧିତ ପାରିଶ୍ରମିକ ବିଲ୍ ଗୃହୀତ ହେବାର ଉତରୁ ବିଧାୟକ, ମନ୍ତ୍ରୀ, ବାଚସ୍ପତି ଆଉ ଆଘର ବିଧାୟକମାନଙ୍କର ପେନସନ ଥି ବଡ଼ ଧରଣର ବୃଦ୍ଧିକେ ରାଜ୍ୟ ସରକାର ଅନୁମୋଦନ କରିଛନ୍। ଏଥିର୍ଲାଗି ଏଛନର ଆଉ ଆଘର ବିଧାୟକମାନଙ୍କର ଦରମା ଆଉ ପେନସନ 90,000 ଟଙ୍କାକେ ବଢ଼ିଛେ। ବାଚସ୍ପତିଙ୍କର ମାସିକ ଦରମା ଆଗରୁ 40,500 ଟଙ୍କା ଥିବାର ବେଲେ ଏଛେନ୍ ସେଟା 98,000 ଟଙ୍କା ହେଇଛେ। ଇତାର ଛଡ଼ା ସେମାନଙ୍କର ଅଲଗା ଭତ୍ତା ଭିଲ୍ ବଢ଼ିଛେ। ବୈଠକ ଭତ୍ତା 800 ଟଙ୍କାନୁ 2000 ଟଙ୍କା, କାର ଭତ୍ତା 17,000 ନୁ 89,000 ଟଙ୍କା, ସମଚୁଆରୀ ଭତ୍ତା 40,000 ଟଙ୍କାନୁ 1,81,000 ଟଙ୍କା, ଆବାସ ଭତ୍ତା ସରକାରୀ କ୍ୱାର୍ଟର ମିଲବାର ତକ୍ ଦୈନିକ 1000 ଟଙ୍କାନୁ 2000 ଟଙ୍କା ହେଇଛେ। ଇତାର ଛଡ଼ା ବିଧାୟକମାନଙ୍କର ଅଲଗା ଭତ୍ତା ଥି ବି ବଢ଼ାଯାଇଛେ। ସମଚୁଆରୀ ଭତ୍ତା 40,000 ନୁ 96,000 ଟଙ୍କା, ନିର୍ବାଚନ ମଣ୍ଡଳୀ ଆଉ ଲୋକସେବା ଭବନ ଗସ୍ତ ଭତ୍ତା 20,000 ନୁ 75,000 ଟଙ୍କା, ମାସିକ ପରିବହନ ଭତ୍ତା 15,000 ନୁ 50,000 ଟଙ୍କା, ବିଧାୟକଙ୍କର ମାସିକ ଭତ୍ତା 2000 ନୁ 10,000 ଟଙ୍କା, ବିଜଲି ଖର୍ଚ୍ଚା 5000 ନୁ 20,000 ଟଙ୍କା, ଡାକ୍ତରୀ ଚିକିତ୍ସା ଭତ୍ତା 5000 ନୁ 35,000 ଟଙ୍କା ଆଉ ମୋଟର କାର ଅଗ୍ରିମ 5 ଲାଖ ନୁ 10 ଲାଖ ଟଙ୍କାକେ ବଢ଼ାଯାଇଛେ। ଆଘନୁ ଭାଜପା ସରକାର କ୍ଷମତାକୁ ଆସବାର ଉତରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକମାନଙ୍କର ପାରିଶ୍ରମିକ ଆଉ ଆଗର ବିଧାୟକମାନଙ୍କର ପେନସନ ସମୀକ୍ଷା ଲାଗି ବିଧାୟକ ଭାସ୍କର ମଢ଼େଇଙ୍କର ନେତୃତ୍ୱ ଥି ଗୋଟିଏ ପରାମର୍ଶଦାତା କମିଟି ଗଠନ କରିଥିଲେ। ପୁରୁଣା ପେନସନ ରାଶି ମୁଦ୍ରାସ୍ଫୀତି ସହିତ ଖାପ ନାଇଁ ଖାଉଥିବାରନୁ ଭିନ୍ନ ଭିନ୍ନ ଦଳର ବିଧାୟକମାନେ ଦରମା ବଢ଼ାବାରକେ ଦାବି କରି ଆସୁଥିଲେ। ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତକେ ESZ ଭାବେ ଘୋଷଣା କରାଯିବାରକେ ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଶ୍ରୀ ପୁରୋହିତ ଗୁଟେ ଚିଠି ଦେଇକରି କେନ୍ଦ୍ର ସରକାର ରାଜ୍ୟ ସରକାର ସାଙ୍ଗେ ପରାମର୍ଶ କରିକରି ଗନ୍ଧମାର୍ଦ୍ଦନ ପର୍ବତକେ ଗୁଟେ ପରିବେଶଗତ ସମ୍ବେଦନଶୀଳ ଇଲାକା ଭାବେ ଘୋଷଣା କରବାର ଲାଗି ଅନୁରୋଧ କରିଛନ୍। ବିଜେପି ରାଜ୍ୟ ଶାଖା ଭିନ୍ନ ଭିନ୍ନ ମୋର୍ଚ୍ଚାର ସଭାପତି ଆଉ ଜିଲ୍ଲା ପ୍ରଭାରୀଙ୍କର ନାଁ ଆଏଜ୍ ଘୋଷଣା କରାଯାଇଛେ। ଅଭିଳାଷ ପଣ୍ଡା ଯୁବ ମୋର୍ଚ୍ଚା ସଭାପତି, ଐଶ୍ୱର୍ଯ୍ୟା ବିଶ୍ୱାଳ ମହିଳା ମୋର୍ଚ୍ଚା ସଭାନେତ୍ରୀ, ଶୁଭ୍ରାଂଶୁ ମୋହନ ପାଢ଼ୀ କୃଷକ ମୋର୍ଚ୍ଚା ସଭାପତି, କାନ୍ଦେରା ସୋରେନ ଏସଟି ମୋର୍ଚ୍ଚା ସଭାପତି, ବାଇଧର ମଲ୍ଲିକ ଏସସି ମୋର୍ଚ୍ଚା ସଭାପତି, ପ୍ରଦ୍ୟୁମ୍ନ ନାୟକ ଓବିସି ମୋର୍ଚ୍ଚା ସଭାପତି ଆଉ ଗୁରିନ୍ଦର ସିଂ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଭାବେ ତାଙ୍କର ନାଁ ଘୋଷଣା କରାଯାଇଛି। ସେନ୍ତା ଦଳର 37ଟା ସାଙ୍ଗଠନିକ ଜିଲ୍ଲା ଲାଗି ପ୍ରଭାରୀମାନଙ୍କର ନାଁ ଭିଲ୍ ଘୋଷଣା କରାଯାଇଛି। ସମ୍ବଲପୁର ଜିଲ୍ଲା ଲାଗି କାଳିନ୍ଦୀ ସାମଲ, ଝାରସୁଗୁଡ଼ା ଜିଲ୍ଲା ଲାଗି ସୀମାଞ୍ଚଳ ଖଟେଇ, ବରଗଡ଼ ଲାଗି ବାସୁଦେବ ବାରିକ, ଦେବଗଡ଼ ଲାଗି ସୁଦର୍ଶନ ଗୋଏଲ, ବଲାଙ୍ଗୀର ଲାଗି ପରଶୁରାମ ମାଝୀ, ସୁନ୍ଦରଗଡ଼ ଲାଗି ରାମଚନ୍ଦ୍ର ହାଁସଦା, ସୁବର୍ଣ୍ଣପୁର ଲାଗି ସୁରେଶ୍ୱର ଶତପଥୀ, ରାଉରକେଲା ଲାଗି ବଟକିଶୋର ମିଶ୍ର, କଳାହାଣ୍ଡି ଲାଗି ଶିବାଜୀ ମହାନ୍ତି ଆଉ ବୌଦ୍ଧ ଜିଲ୍ଲା ଲାଗି ଗୋବିନ୍ଦ ଅଗ୍ରୱାଲଙ୍କୁ ପ୍ରଭାରୀ ଘୋଷଣା କରାଯାଇଛି। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଓଡ଼ିଶାର କୃଷି ବିକାଶକେ ବରକସ କରବାର ଲାଗି ରାଜ୍ୟ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ଆଉ ଦୁଇଟା ସଂସ୍ଥା ଭିତରେ ଦୁଇଟା ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛେ। ରାଜ୍ୟ ଅଦା, ହଳଦୀ ଆଉ ଶ୍ରୀଅନ୍ନ ମୂଲ୍ୟ ଶୃଙ୍ଖଳ ବିକାଶକେ ବରକସ କରବାର ସହିତ କୃଷି ଆଧୁନିକୀକରଣ ଆଉ ବଜାର ସଂଯୋଗକେ ତହକାବାର ଲାଗି ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛେ। ସେନ୍ତା ଓଡ଼ିଶାର ଡିଜିଟାଲ ମୋବାଇଲ ଆଧାରିତ ସମ୍ପ୍ରସାରଣ ସେବା କୃଷି ସମୃଦ୍ଧି ହେଲ୍ପଲାଇନର ପରିଚାଳନା ଆଉ ଦେଖରେଖ ଲାଗି ଆଉ ଗୋଟେ ବୁଝାମଣା ପତ୍ର ସ୍ୱାକ୍ଷର ହେଇଛେ। ଇ ବୁଝାମଣା ପତ୍ର ସରକାରଙ୍କୁ ଅପହଞ୍ଚ ଇଲାକାର ଲୋକଙ୍କର ପାଖେ ପହଞ୍ଚାବାର ସହିତ ସେମାନଙ୍କର ଦରକାର ସମୟାଥି ସରକାରୀ ସାହାଯ୍ୟ ଯୋଗାଇ ଦେବାର ଥି ସହଯୋଗ କରବା ବୋଲି ଇ ଉଦୟ ଉପସ୍ଥିତ ରହିକରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶାଳୟ ତରଫୁ କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଧନ୍ଦାମୂଳକ ପାଠ୍ୟକ୍ରମ ଥି 11 ଶ୍ରେଣୀ ନ ନାଁ ଲେଖାବାରକେ 4 ନମ୍ବର ଖେପ ଅନଲାଇନ ଆଡମିସନ ତାରିଖ ଘୋଷଣା କରାଯାଇଛି। ସାମ୍ସ ପୋର୍ଟାଲ ଜରିଏ ଆଇବା କାଲିଠାନୁ ନାଁ ଲେଖା ପ୍ରକ୍ରିୟା ମୂଳ ହେବା। ଇ ବାବଦେ ଅତକା ଜାନବାର ଲାଗି ଛାତ୍ରଛାତ୍ରୀମାନେ www.samsodisha.gov.in ଥି ଲଗ୍ଇନ କରିପାରବେ। ଦେବଗଡ଼ ଜିଲ୍ଲାପାଳଙ୍କର ଅଫିସନ ଆଜ ଜିଲ୍ଲାର 29ଟା ନୂଆ ମତଦାନ କେନ୍ଦ୍ର ବାବଦ ଆଲୋଚନା ବୈଠକ ହେଇଛି। ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକର ସୂଚନା ଅନୁସାରେ ଜିଲ୍ଲାର ମତଦାତାଙ୍କର ସୁବିଧା ଲାଗି 29ଟା ନୂଆ ବୁଥ ଗଠନ ଆଉ 6ଟା ମତଦାନ କେନ୍ଦ୍ର ଜାଗା ବଦଲାବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଥିବା ପ୍ରସ୍ତାବକେ ଭାରତୀୟ ନିର୍ବାଚନ ଆୟୋଗ ଅନୁମୋଦନ କରିଛନ୍। ଏହି ପଦକ୍ଷେପ ଜରିଏ ଭୋଟ ସମୟାଥି ମତଦାନ କେନ୍ଦ୍ର ନ ଭିଡ଼ କମାବାର ସହିତ ଦୁରିଆ ଭିଲ୍ କମ ହେବା। ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସନ ଭିଲ୍ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତା ଥି ଏ ବାବଦ ଗୁଟେ ବୈଠକ ଆଜ ହେଇଯାଇଛି। ଜିଲ୍ଲାନ ଗଠନ ହେଇଥିବା 51ଟା ନୂଆ ମତଦାନ କେନ୍ଦ୍ର ଆଉ ଇତାର ସୁବିଧା ବାବଦେ ବୈଠକ ଥି ଆଲୋଚନା ହେଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବାଦି ପଞ୍ଚାୟତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦେ ଜୁହାର କାର୍ଯ୍ୟକ୍ରମ ଜରିଏ ଲୋକଙ୍କୁ ସଚେତନ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଘର ପାଇକରି ନିର୍ମାଣ କାମ ନାଇଁ ସାରିଥିବା ଲୋକଙ୍କୁ ଜଲଦି ଘର ବନେଇକରି ଅତକା ସାହାଯ୍ୟ ପାଇବାରକେ ଆହ୍ୱାନ ଦିଆଯାଇଛି। ପଞ୍ଚାୟତ ଅଫିସର କର୍ମଚାରୀମାନେ ଗାଁ ଗାଁ ବୁଲି ଇ ବାବଦେ ଲୋକମାନଙ୍କୁ ସଚେତନ କରାଉଛନ୍। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ନାରାୟଣପୁର ନ ଥିବା ସ୍ୱତନ୍ତ୍ର ବିଦ୍ୟାଳୟ ଦିବ୍ୟାଙ୍ଗମାନଙ୍କର ସମସ୍ୟା ଆଉ ସୁବିଧାକେ ନେଇକରି ଗୋଟିଏ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ପ୍ରତାପ କୁମାର ପାତ୍ରଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ଦିବ୍ୟାଙ୍ଗମାନଙ୍କର ସୁରକ୍ଷା ଆଉ ଉନ୍ନତି ଲାଗି ଦେଶେ ଥିବା ଆଇନ ବାବଦେ ଅତିଥିମାନେ ବୁଝେଇଥିଲେ। ଝାରସୁଗୁଡ଼ା ଜିଲ୍ଲାନ ଲିଙ୍ଗଭିତ୍ତିକ ହିଂସା କମ କରବାର ଲାଗି ସଚେତନତା ସୃଷ୍ଟି କରବାର ଉଦ୍ଦେଶ୍ୟ ଜିଲ୍ଲାପାଳ କୁଣାଲ ମୋତିରାମଙ୍କର ଅଧ୍ୟକ୍ଷତା ଥି ଗୁଟେ ସଚେତନତା ବୈଠକ ହେଇଯାଇଛି। କାର୍ଯ୍ୟକ୍ଷେତ୍ର ଥି ମହିଳାଙ୍କର ପ୍ରତି ହେଉଥିବା ଯୌନ ଉତ୍ପୀଡ଼ନ, ପିଲାମାନଙ୍କୁ ଯୌନ ଅପରାଧରୁ ସୁରକ୍ଷା ଆଉ ଘରୋଇ ହିଂସାନୁ ମହିଳାମାନଙ୍କୁ ସୁରକ୍ଷା ଆଦି ଭିନ୍ନ ଭିନ୍ନ ସମ୍ବେଦନଶୀଳ ଆଇନଗତ ଦିଗ ଉପରେ ଇ ଜିଲ୍ଲା ସ୍ତରୀୟ ବୈଠକ ହେଇଥିଲା। ଇତାର ସହିତ ବାଳିକାମାନଙ୍କର ଅଧିକାର ଆଉ ସୁରକ୍ଷା ସମ୍ବନ୍ଧିତ ଆଇନ, ପକ୍ସୋ ଆଇନ, ବାଲ୍ୟ ବିବାହ ଆଇନ ଆଉ କାର୍ଯ୍ୟସ୍ଥଳଥି ଯୌନ ଉତ୍ପୀଡ଼ନ ବାବଦ ଆଇନ ବିଷୟ ଆଲୋଚନା ହେଇଥିଲା। ଲିଙ୍ଗ ଭିତ୍ତିକ ହିଂସା ବାବଦ ସୂଚନା, ଶିକ୍ଷା ଆଉ ଯୋଗାଯୋଗ ପୋଷ୍ଟରକେ ଭିଲ୍ ଜିଲ୍ଲାପାଳ ଇ ଉଦୟ ଉନ୍ମୋଚନ କରିଥିଲେ। ବୈଠକତି ଜିଲ୍ଲା ମୁଖ୍ୟ ଚିକିତ୍ସା ଆଉ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହେଶ ମୋହନ ପଣ୍ଡା, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀ, ଏଡିସନାଲ ଏସପି, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଆଉ ସ୍ୱେଚ୍ଛାସେବୀ ସଂଗଠନ ସାହେଡାର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଅସହାୟ ଅବସ୍ଥାତି ଝାରସୁଗୁଡ଼ା ପୋଲିସ ଉଦ୍ଧାର କରିଥିବାର ଆଉ ଗଲା 3 ବରଷ ଧରିକିରି ଜିଲ୍ଲା ଆଶ୍ରୟସ୍ଥଳୀନେ ରହୁଥିବା ଶ୍ରୀମତୀ ବିଜୟା ବାଇ ଯାଦବଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମହାରାଷ୍ଟ୍ରନେ ଥିବା ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ଯୋଗାଯୋଗ କରାଯାଇକିରି ସୁରକ୍ଷିତ ଭାବେ ହସ୍ତାନ୍ତର କରାଯାଇଛି। ଇନ ଜନେଇ ଦିଆଯାଇପାରେ ଯେ ଶ୍ରୀମତୀ ଯାଦବକୁ ପୁଲିସ ଉଦ୍ଧାର କରିକିରି ଗଲା 3 ବର୍ଷ ଧରି ଝାରସୁଗୁଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନ ପିପୁଲ୍ସ ଫୋରମ ଆଉ ବିକାଶ ଏନଜିଓ ର ଆଶ୍ରୟସ୍ଥଳୀ ରଖାଯାଇଥିଲା। ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ପ୍ରଶାସନ ତାଙ୍କୁ ତାଙ୍କର ପରିବାରକେ ପହଞ୍ଚାଇବା ଲାଗି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ସେଥିଲାଗି ଆଜ ଶ୍ରୀମତୀ ଯାଦବଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲା ଚିପଲିମାର ଫୁଟବଲ ପଡ଼ିଆନ ମା ଘଣ୍ଟେଶ୍ୱରୀ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ ଗଲାକାଲିନୁ ଧନୁଯାତ୍ରା ମୂଲ ହେଇଛି। ଜଳବିଦ୍ୟୁତ ପ୍ରକଳ୍ପ ଯାନ୍ତ୍ରିକ ବିଭାଗର ସାଧାରଣ ପରିଚାଳକ ବିଭୁପ୍ରସାଦ ଗନ୍ତାୟତ, ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ମୁଖ୍ୟ ଚନ୍ଦ୍ରମଣି ସେଠୀ, ସିଏଚଇପି ଚିପଲିମା ଡିଜିଏମ୍ ଭିକାରୀ ଚରଣ ମଲ୍ଲିକ, ମାନବ ସମ୍ବଳ ବିଭାଗ ଡେପୁଟି ମ୍ୟାନେଜର ସୁନୀତା ମୁଣ୍ଡା, ଏଜିଏମ୍ ସୁଖଦେବ ବେହେରା, ଜୟରାମ ବାଗ, ଚିପଲିମା ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଲମ୍ବୋଦର କୁମ୍ଭାର ପ୍ରମୁଖ 7 ଦିନ ତକ ହେବାର୍କେ ଥିବା ଇ ଧନୁଯାତ୍ରାକେ ଉଦ୍ଘାଟନ କରିଥିଲେ। ଚିପଲିମା ଏମଇ ସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ତ୍ରିପାଠୀ ଆଉ ଚାରପାଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସରିତା ଦାସ ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜନା କରିଥିବାର ବେଲେ ପଣ୍ଡିତ ସାହିଲ ଦାସ ରାଜପୁରୋହିତ ଭାବେ ଦେବକୀ ବାସୁଦେବଙ୍କର ବିହା କରାଇଥିଲେ। ଆୟୋଜକ କମିଟି ସଭାପତି ସୁଶାନ୍ତ କୁମାର ବୁଡା ଆଉ ସମ୍ପାଦକ ଆର୍ ଲିଙ୍ଗରାଜୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେନ୍ତା ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଥୁଆପାଲିନ ଧନୁଯାତ୍ରା ଗଲା କାଲିନୁ ମୂଲ ହେଇଛେ। ଭେଡ଼େନ ଥାନାର ଭାରପ୍ରାପ୍ତ ଅଧିକାରୀ ଶଶିଭୂଷଣ ମିଶ୍ର ଇ ଯାତ୍ରାକେ ଉଦ୍ଘାଟନ କରିଛନ୍। ଇଥି ସୁବର୍ଣ୍ଣପୁର ଜିଲ୍ଲାର ଅନ୍ତର୍ଡାର ଗୋପାଳ ପଣ୍ଡା କଂସ ପାଠ କରୁଛନ୍। ଯାତ୍ରା ବେଲେ ମୀନା ବଜାର ଆଉ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଇ ଯାତ୍ରା ଆଇବା 17 ତାରିଖ ତକ ଚାଲବା। ସିଆଡ଼େ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କଟାବାହାଲ ମଲକେନ ଡ୍ୟାମନ ନଗାଁ ଧନୁଯାତ୍ରା ଲାଗି କଂସବରଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ନଗାଁନ ହେବାର୍କେ ଥିବା ଧନୁଯାତ୍ରା ଲାଗି ଗାଇସିଲେଟ ବ୍ଲକର ମୁଣ୍ଡାପାଲି ଗାଁର ବିଜୟ ଦେବତାଙ୍କୁ ମହାରାଜ କଂସ ପାଠ କରବେ। ଆଇବା 22 ନୁ 31 ତାରିଖ ତକ ଇ ଯାତ୍ରା ହେବା। ବଲାଙ୍ଗୀର ଜିଲ୍ଲା ନଗାଁ ମଥୁରା ନଗରୀ, ବରଗଡ଼ ଜିଲ୍ଲାର ସାଉଥ ଖଣ୍ଡି ଗାଁ ଗୋପପୁର ଆଉ ମଝିନ ଥିବା ଅଙ୍ଗନଦୀ ଯମୁନା ନଦୀ ହେବା। ସମ୍ବଲପୁରର ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଡକ୍ଟର ମୁରଲୀଧର ମାଝୀ ଆଜ୍ ସମ୍ବଲପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସରକାରୀ କଲେଜ ପରିଦର୍ଶନ କରିଛନ୍। କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ହରପାଲଙ୍କର ସହିତ ଅଧ୍ୟାପକ ଅଧ୍ୟାପିକାମାନେ ଡକ୍ଟର ମାଝୀଙ୍କୁ ସ୍ୱାଗତ କରିଥିଲେ। ଏହି ଉଦୟ ଡକ୍ଟର ମାଝୀ କଲେଜର ଭିନ୍ନ ଭିନ୍ନ ଶ୍ରେଣୀ ପ୍ରକୋଷ୍ଠ ବୁଲି ଦେଖବାର ସହିତ ଶିକ୍ଷା ଦାନର ବି ତନଖି କରିଥିଲେ। କଲେଜର ଭିନ୍ନ ଭିନ୍ନ ସମସ୍ୟା ବାବଦେ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ହରପାଲଙ୍କର ସାଙ୍ଗେ ସେ ଆଲୋଚନା କରିଥିଲେ।
କଲେଜର ପ୍ରଶାସନିକ ଅଧିକାରୀ ସହକାରୀ ପ୍ରଫେସର ଡକ୍ଟର ଆଦିତ୍ୟ ମେହେର, ଶୈକ୍ଷିକ ଅଧିକାରୀ ସହକାରୀ ପ୍ରଫେସର ହରିହର ମଲ୍ଲିକ, ନାକ୍ ସଂଯୋଜକ ସହକାରୀ ପ୍ରଫେସର ଡକ୍ଟର ଶ୍ୟାମ ଭୋଇ, IQAC ସଂଯୋଜକ ସହକାରୀ ପ୍ରଫେସର ଡକ୍ଟର ରଘୁମଣି ନାୟକ, ଆକାଉଣ୍ଟସ ବର୍ସାର ସହକାରୀ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା, NCC ଅଧିକାରୀ ସହକାରୀ ପ୍ରଫେସର ଡକ୍ଟର ସୁଜିତ ପ୍ରଧାନ, NSS କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ସୁରେଶ ଏକ୍କା, ୟୁଥ ରେଡକ୍ରସ ଅଧିକାରୀ ଡକ୍ଟର ମିଲି ସାହୁ, କ୍ରୀଡ଼ା ସଂସଦର ଉପଦେଷ୍ଟା ଅଧ୍ୟାପକ ପରଶୁରାମ ଭୋଇଙ୍କ ସାଙ୍ଗେ ଶ୍ରୀ ମାଝୀ ଟିକିନିକି ଆଲୋଚନା କରିଥିଲେ। ଝାରସୁଗୁଡ଼ା ସମ୍ବଲପୁର ରେଳ ଲାଇନର ଝାରସୁଗୁଡ଼ା ସହର ପାଖେ ଥିବା ସରବାହାଲର ରେଲ ଫାଟକ ଆଏଜ୍ ଫେର୍ ଭାଙ୍ଗିଯିବାର୍ନୁ ଲୋକମାନେ ଘୋର ହଇରାଣ ହେଇଥିଲେ। ଆଏଜ୍ ସକାଲର 9 ବଜେ ଗୁଟେ ହାଫ ଟନ୍ ଗାଡ଼ି ରେଲ ଫାଟକକେ ଧକ୍କା ଦେବାର୍ନୁ ଗେଟ୍ ଭାଙ୍ଗି ଯାଇଥିଲା। ସେଥିର୍ଲାଗି ଦୁହି ଆଡ଼େ ଗାଡ଼ି ଜାମ୍ ହେଇଯିବାର୍ନୁ ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। ସମ୍ବଲପୁରର ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ ଉପରେ ଜଣେ ଜୁଆନ ପିଲାର ମଲା ଦେହି ଉଦ୍ଧାର କରାଯାଇଛେ। କ୍ଷେତରାଜପୁର ଥାନା ପୋଲିସ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ କରୁଛନ୍। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।